ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ ବଜାଇଲେ ମୁଖ୍ୟ ନିର୍ବାଚନ କମିଶନ। ନଭେମ୍ବର 20ରେ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ପଡ଼ିବ ଭୋଟ। 13 ଓ 20 ତାରିଖ ଦୁଇଟି ପର୍ଯ୍ୟାୟରେ ହେବ ଝାଡ଼ଖଣ୍ଡ ନିର୍ବାଚନ। 23ରେ ଭୋଟ ଗଣତି। ବିଜେଡି ବିରୋଧରେ ମୁଖର ହେଲେଣି ନେତା। ଅମରଙ୍କ ପରେ ସାମ୍ନାକୁ ଆସିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ କ୍ଷମତାକୁ ଆସିପାରିବେନି। କଡ଼ା ଜବାବ ରଖିଲା ବିଜେଡି। ଧାନ କିଣାବିକାରେ ସ୍ୱଚ୍ଛତା ପାଇଁ ସରକାରଙ୍କ ବଡ଼ ଅଭିଯାନ। ଏଥର ମଣ୍ଡି ଜଗିବେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ। ବାହାର ରାଜ୍ୟ ଧାନ ରୋକିବା ପାଇଁ ସିଲ୍ ହେବ ସୀମା। ଅଧିକ ଧାନ ସଂଗ୍ରହ ଲକ୍ଷ୍ୟ। କମ୍ପ୍ୟୁଟର କିଣାରେ ବ୍ୟାପକ କେଳେଙ୍କାରୀ ଅଭିଯୋଗ। ସ୍କୁଲ କ୍ୟାମ୍ପସରେ ଖତ ଖାଉଛି ମୂଲ୍ୟବାନ କମ୍ପ୍ୟୁଟର। ଭୀଷଣ ବିରକ୍ତ ହେଲେ ମନ୍ତ୍ରୀ। ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗକୁ ନିର୍ଦ୍ଦେଶ। ବାବା ବେଶରେ ଆଶ୍ରମରେ ରୋମାନ୍ସ କରୁଥିଲା କୈବଲ୍ୟ ଜାନି। ଥାନାରେ ଅଭିଯୋଗ ପରେ କନକ ନ୍ୟୁଜ୍ ଗ୍ରାଉଣ୍ଡରୁ ସାମ୍ନାକୁ ଆଣିଲା ଚାଞ୍ଚଲ୍ୟକର ତଥ୍ୟ। ଯୌନ ଉଦ୍ଦୀପକ ଔଷଧ ଓ ସାମଗ୍ରୀ ବ୍ୟବହାର କରୁଥିଲା ବାବା। ମାସ ମାସ ଧରି ଫାଙ୍କା ପଡ଼ିଛି ବିଭିନ୍ନ ସାମ୍ବିଧାନିକ ସଂସ୍ଥା। ପଦବୀ ପୂରଣ କରିବାକୁ ଭୁଲିଗଲେଣି ସରକାର। ବଢ଼ି ଚାଲିଛି ଅଭିଯୋଗର ସଂଖ୍ୟା, ମାମଲା ହେଉନି ଫଇସଲା। ମଦ୍ରାସା ପ୍ରସଙ୍ଗରେ ଏନସିପିସିଆରକୁ ଚିଠି ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ମଦ୍ରାସା ବନ୍ଦ ଲାଗି ଷଡ଼ଯନ୍ତ୍ର ଚାଲିଥିବା ଆଣିଲେ ଅଭିଯୋଗ। ସଡ଼କରୁ ସଂସଦ ସବୁଠି ପ୍ରତିବାଦ ପାଇଁ ଦେଲେ ଚେତାବନୀ। ବିଜେପି କହିଲା, ନଈ ନ ଦେଖୁଣୁ ଲଙ୍ଗଳା କାହିଁକି? ଉପକୂଳ ଓଡ଼ିଶାରେ ବଢ଼ିଲା ପାନୀୟ ଜଳ ସଙ୍କଟ। ସମୁଦ୍ର ଆଖପାଖ ସବୁ ଗାଁରେ ଯେଉଁଠି ଖୋଳିଲେ ବାହାରୁଛି ଲୁଣି ପାଣି। ରୋଗରେ ପଡ଼ିଲେଣି ଲୋକେ। ଅସ୍ତରଙ୍ଗରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍।
ବ୍ଲାଉଜର ମାପ ନେଇଯାଅ।
ମାପ ତ ଅଛି।
ଆରେ, ନୂଆ ମାପ।
କେମିତି?
BT 36, it really work.